ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ବଙ୍କର ବଷ୍ଟର୍ସ ବୋମା ମାଡ଼ରେ ଥରିଲା ଇସ୍ଫାହାନ। ବିସ୍ଫୋରଣର ଭିଡିଓ ସେୟାର କଲେ ଟ୍ରମ୍ପ। 900 କେଜି ଓଜନର ବୋମା ମାଡ଼ରେ ଜଳି ଉଠିଲା ଆକାଶ। ଇରାନର ଜବାବୀ କାର୍ଯ୍ୟାନୁଷ୍ଠାନ। ଆମେରିକାର MQ-9 ରିପର ଡ୍ରୋନ୍ ମାରି ଖସାଇଲା। ଗୁଜରାଟ ଗସ୍ତରେ ବିକାଶର ନୂଆ ଅଧ୍ୟାୟ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ରେଳ ପ୍ରକଳ୍ପର ଉଦ୍ଘାଟନ ସହ ଦେଲେ ସେମିକଣ୍ଡକ୍ଟର ମିଶନ 2.0ର ବାର୍ତ୍ତା। ସୀମାରେ ଦିଶା ଏୟାରବେସ୍ର ବୁଝାଇଲେ ଗୁରୁତ୍ୱ। ବିରୋଧୀଙ୍କୁ କଡ଼ା ପ୍ରହାର। କହିଲେ, ବିଶ୍ୱରେ ଅଶାନ୍ତି ତେଜୁଥିବା ବେଳେ କଂଗ୍ରେସ ପ୍ରଚାର କରୁଛି ଗୁଜବ। କେରଳରେ ପରିବର୍ତ୍ତନର ସ୍ୱର। ମୋଦି ଗ୍ୟାରେଣ୍ଟି ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇଲା ବିଜେପି। ସଂକଳ୍ପ ପତ୍ର ଜାରି କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଏମ୍ସ ଠାରୁ ମାଗଣା ଏଲପିଜି ପର୍ଯ୍ୟନ୍ତ ଅନେକ ପ୍ରତିଶ୍ରୁତି। ବିକଶିତ କେରଳ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ନାଳନ୍ଦା ଶୀତଳା ମାତା ମନ୍ଦିରରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ସୁରକ୍ଷା ବ୍ୟବସ୍ଥାରେ ଅବହେଳା ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ବିହାର ସରକାର। ମୃତକଙ୍କ ପରିବାରକୁ 6 ଲକ୍ଷ ଓ ଆହତଙ୍କୁ ସହାୟତା ଘୋଷଣା କଲେ ସରକାର। ଗଭୀର ଶୋକ ବ୍ୟକ୍ତ କଲେ ପିଏମ୍ ମୋଦି। ହଜିଯିବ ନକ୍ସଲଙ୍କ ନକ୍ସା। ମାଓବାଦୀଙ୍କ ଆତ୍ମସମର୍ପଣ ପାଇଁ ସରିଲା ଡେଡଲାଇନ୍। ଏବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କେବଳ ଏନକାଉଣ୍ଟର। କନ୍ଧମାଳ ଜିଲ୍ଲାରେ ସୀମିତ ମାଓବାଦୀଙ୍କ କାର୍ଯ୍ୟକଳାପ। ଦାରିଙ୍ଗବାଡ଼ି ମାଟାବରହି ଜଙ୍ଗଲରୁ 7ଟି ବନ୍ଧୁକ, 10ଟି ଗ୍ରେନେଡ୍ ସହ ବିପୁଳ ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନରେ ସାମିଲ ପାଇଁ ଚନ୍ଦକା ଏସ୍ଓଜି କ୍ୟାମ୍ପରେ ଜୋରଦାର ପ୍ରଶିକ୍ଷଣ।